ନନ୍ଦୀଗ୍ରାମର ଏହି ବଡ଼ ଲଢ଼େଇରେ ମଙ୍ଗଳବାର ତିନୋଟି ରୋଡ୍ ଶୋ କରି ପତିଆରା ପ୍ରଦର୍ଶନ କରିଛି ବିଜେପି। ଗୃହମନ୍ତ୍ରୀ ଅମିତ ଶାହା ସିଧା ସିଧା ମମତାଙ୍କୁ ଟାର୍ଗେଟ କରି କହିଛନ୍ତି, ନନ୍ଦୀଗ୍ରାମରେ ମମତା ହାରିବା ଅର୍ଥାତ୍ ପୁରା ବେଙ୍ଗଲରେ ପରିବର୍ତ୍ତନ। ତେଣୁ ମମତାଙ୍କୁ ହରାଇବା ଦରକାର। ଜନତାଙ୍କର ବିଜେପି ପ୍ରତି ସମର୍ଥନ ରହିଛି। ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ହିଁ ମମତା ବାନାର୍ଜୀଙ୍କୁ ହରାଇବେ। ମେଗା ରୋଡ୍ ଶୋରେ ଅମିତ ଶାହାଙ୍କ ରଣହୁଙ୍କାର ତୃଣମୂଳ କଂଗ୍ରେସ ପାଇଁ ଏକ ବଡ଼ ଆହ୍ୱାନ ପରି ହୋଇଛି।
ନନ୍ଦୀଗ୍ରାମରେ ମହାଲଢ଼େଇ ପାଇଁ ରଣାଙ୍ଗନକୁ ଓହ୍ଲାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ନନ୍ଦୀଗ୍ରାମର ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କୁ ଜିତାଇବା ପାଇଁ ଅମିତ ଶାହଙ୍କ ରୋଡ୍ ଶୋ। ଖଚାଖଚ ସମର୍ଥକଙ୍କ ଭିତରେ ନନ୍ଦୀଗ୍ରାମରେ ଅମିତ ଶାହଙ୍କ ରାଲି। ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ଏହି ରୋଡ୍ ଶୋ କରି ତାକତ ଦେଖାଇଛନ୍ତି ଅମିତ ଶାହ। ଜନସଭାକୁ ସମ୍ବୋଧିତ କରି ଅମିତ ଶାହ କହିଛନ୍ତି, ଏଥର ପୁରା ବଙ୍ଗାଲ ପରିବର୍ତ୍ତନ ମୁଡ୍ରେ ଅଛି, ଆଉ ଏଥିପାଇଁ ସବୁଠୁ ସହଜ ରାସ୍ତା ହେଲା ନନ୍ଦୀଗ୍ରାମରେ ମମତାଙ୍କୁ ହରାଇ ଦିଅ, ପୁରା ବଙ୍ଗାଲରେ ଆପଣା ଛାଏଁ ପରିବର୍ତ୍ତନ ଆସିଯିବ।
सबका एक मूड है कि परिवर्तन तो पूरे बंगाल में करना है, मगर पूरे बंगाल में परिवर्तन करने का एक सरल रास्ता है, नंदीग्राम में ममता दीदी को हरा दो। नंदीग्राम में ममता दीदी को हराने से पूरे बंगाल में परिवर्तन अपने आप हो जाएगा।
ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ମୁକାବିଲା ହେଉଛି ମମତା ବାନାର୍ଜୀଙ୍କ ସହିତ। ନିର୍ବାଚନ ପ୍ରଚାରର ଶେଷ ଦିନରେ ଉଭୟ ବିଜେପି ଏବଂ ତୃଣମୂଳ କଂଗ୍ରେସ ଜୋରଦାର ପ୍ରଚାରରେ ମାତିଛନ୍ତି। ପୁରା ଶକ୍ତି ପ୍ରଦର୍ଶନ କରିବାକୁ ଉଦ୍ୟମ କରିଛନ୍ତି। ଏପ୍ରିଲ 1 ତାରିଖରେ ବଙ୍ଗାଲରେ 30ଟି ଆସନରେ ଭୋଟ ପଡ଼ିବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଅମିତ ଶାହ ମମତାଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଯେଉଁଠି ମହିଳାଙ୍କ ସୁରକ୍ଷା କଥା ମମତା ଉଠାଉଛନ୍ତି, ସେ ରହିବା ସ୍ଥାନଠାରୁ ମାତ୍ର 5 କିଲୋମିଟର ଦୂରରେ ଦୁଷ୍କର୍ମ ଭଳି ଘଟଣାମାନ ଘଟୁଛି। ତେଣୁ ମହିଳା କେତେ ସୁରକ୍ଷିତ ଏଥିରୁ ଅନୁମାନ କରାଯାଇପାରେ।
अब महिला सुरक्षा की बात करने वाली ममता दीदी को मैं सिर्फ इतना पूछना चाहता हूं कि बलात्कार करने वाले आपके निवास से 5 किलोमीटर दूर आपकी उपस्थिति में जब आप नंदीग्राम में हो तब बलात्कार करते हैं, तो बंगाल में महिलाओं की सुरक्षा का क्या होगा?
ମା ମାଟି ମାନୁଷର କଥା କହି ଲୋକଙ୍କୁ ଭୁଆଁ ବୁଲାଉଥିବା ମମତା ବାନାର୍ଜୀଙ୍କୁ ଏଥର ଲୋକ ସଠିକ୍ ଜବାବ ଦେବେ। ବଙ୍ଗାଲରେ ପରିବର୍ତ୍ତନ ହେବ ହିଁ ହେବ। ବିଶେଷ କରି ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ହିଁ ଜିତିବେ। ବହୁ ଭୋଟର ବ୍ୟବଧାନରେ ବିଜେପି ଜିତିବ ବୋଲି ଦୃଢ଼ ଆଶା ରଖିଛନ୍ତି ଅମିତ ଶାହ।
माँ मानुष माटी का नारा जो था, इससे जिस प्रकार का द्रोह किया गया है, ऐसा द्रोह करने की लंबे समय तक कोई हिम्मत न करे। इतने प्रचंड मार्जिन से श्री शुभेंदु अधिकारी को जिताइए।
ପଶ୍ଚିମବଙ୍ଗରେ 2016 ବିଧାନସଭା ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ସିପିଆଇ ପ୍ରାର୍ଥୀ ଅବଦୁଲ କବୀର ଶେଖଙ୍କୁ 81,000ରୁ ଅଧିକ ଭୋଟରେ ହରାଇଥିଲେ। ରେକର୍ଡ ଭୋଟରେ ଜିତିଥିଲେ ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ଏଥର ବି ରେକର୍ଡ ଭୋଟରେ ଜିତିବେ ବୋଲି ଆଶା ରଖିଛନ୍ତି। ଏହି ଆସନରେ ମୁସଲିମ ଭୋଟରଙ୍କ ସଂଖ୍ୟା ରହିଛି 50,000ରୁ ଅଧିକ। ତେଣୁ ମମତା ଓ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର ହେବା ନେଇ ଆଶା କରାଯାଉଛି।
जो अभूतपूर्व उत्साह रोड शो में नंदीग्राम की जनता ने दिखाया है, इससे सुनिश्चित है कि बहुत बड़े मार्जिन के साथ नंदीग्राम की सीट पर भारतीय जनता पार्टी के प्रत्याशी शुभेंदु अधिकारी जीतने जा रहे हैं।
ସୋନାର ବାଂଲା ନାରା ଦେଇ ଏହି ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି ବିଜେପି। ବିଜେପିର ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି। କେବଳ ମଙ୍ଗଳବାର ହିଁ ଅମିତ ଶାହ ତିନୋଟି ରୋଡ୍ ଶୋ କରି ବିଜେପିକୁ ଜିତ୍ ଦେବା ପାଇଁ ଜୋରଦାର ପ୍ରୟାସ କରିଛନ୍ତି। Bureau report, Kanak news.